ମୃଗୟା ନିମନ୍ତେ ଚଳିଗଲେ ବହୁ ପଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ବନ ସେହୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓହ, କଣ କରିବି? ବହୁ ପଥ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟାଳ ସମ୍ବରଙ୍କର କାହାର ହେଲେ ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କୂଳେ ଶ୍ରବଣ କୁମାର ଝରଣାର କୂଳେ ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁମତି ଛାଡ଼ି ନ ଦେଲେ। ଶ୍ରବଣ କୁମାର ବକ୍ଷରେ ଭେଦିଲା, ଶ୍ରବଣ ଢଳି ପଡ଼ିଲେ।
ରେ ରେ ଅଜ୍ଞାନୀ ରାଜା, ଏ କଣ କଲୁ? ବିନା ଦୋଷେ ମତେ, ବିନା ଦୋଷେ ମତେ ଶରବିଦ୍ଧ କଲୁ। ଜାଣିନାହୁଁ ପାପୀ, ଜାଣିନାହୁଁ ପିତା ମାତା ଯେ ମୋର ଅନ୍ଧ ଯେ ଅନ୍ଧୁଣୀ, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ମତେ ସେଠାକୁ ନେଇଯାଅ ପାପୀ, ମତେ ସେଠାକୁ ନେଇଯାଅ ପିତା ମାତା ପିତା।
ବୟାଳେ।
ଆଘାତ। କି କରିବି ମୁହିଁ, କି କରିବି ମୁହିଁ, ନଦୀ ସଇ ପଥ, ହଁ, ନଦୀ ସଇ ପଥ। ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏ ତୁଷାର୍ଥ ପ୍ରାଣକୁ? ରୁଚି ଅଭିଶାପେ ପଛେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ହଁ, ବଞ୍ଚାଇବି ପ୍ରାଣ।
ମିଛ ମାୟା ଦୁନିଆରେ ହେ ବାହାର, ଆଜି ଯେନି ତୋର ଥିଲା।
ଜଳ ମୁନ୍ଦେ ଦେ ବାପା, ତୃଷାରେ ତଣ୍ଟି ଶୁଖି ଯାଉଛି ରେ ବାପା। ଦେ ବାପା, ଦେ, ଦେ ବାପା, ଦେ ବାପା, ଦେ। ବାପା ଶ୍ରବଣ, ବାପା ଜଳ ମୁନ୍ଦେ ପିଇ ଭାରି ଶାନ୍ତି ଲାଗୁଛି ରେ ବାପା। ବାପା, ଝରଣା କଣ ବହୁ ଦୂର ରହିଲା ବାପା? ଏତେ ବିଳମ୍ବ ହେଲା। ଶ୍ରବଣ, କିଛି କହୁନା ବାପା, କାହିଁକି ବିଳମ୍ବ ହେଲା ବାପା?
କି କହିବି ହେ ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋହର।
କିଏ କିଏ ତୁମେ?
ବିଧିର ବିଧାନ କି ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନ।
ଶ୍ରବଣ, ଶ୍ରବଣ, ବାପା କିଛି କହୁନା ବାପା। ଶ୍ରବଣ, କିଏ କିଏ ତୁମେ? କିଏ କିଏ ତୁମେ? କୁହ, ତୁମର ପରିଚୟ କୁହ।
ମୋର ପରିଚୟ ଜାଣିବ ନା?
ହଁ, କୁହ, କୁହ ତୁମର ପରିଚୟ।
ତାହେଲେ ଶୁଣନ୍ତୁ ହେ ସବିଶ୍ରେଷ୍ଠ ମୋହର ପରିଚୟ।
ଶ୍ରବଣ, ଶ୍ରବଣ,
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ବିନୋଦେ ବଳାଇ ମତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିର୍ମମ।
ରାଜା, ହେ ରାଜା, ରାଜା, ତୁମେ କାହିଁକି ରାଜା ଏତେ ଭାଙ୍ଗି ପଡୁଛ ରାଜା? କାହିଁକି? ଧୈର୍ଯ୍ୟ ଧର ରାଜା, ସବୁ ଠିକ ହେବ। ଧୈର୍ଯ୍ୟ ଧର ରାଜା।
କଳସୀ ଧରିଣ ତପ ଶ୍ରବଣ, ଝରଣାର କୂଳେ ମିଳିତ କ୍ଷଣ।
ତାପରେ
କୁମ୍ଭ ବୁଡ଼ା ବନ୍ତେ ଶୁଭିଲା ସାତ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ରାଜା, କୁହ ରାଜା, ତାପରେ କଣ ହେଲା ରାଜା? କୁହ ରାଜା।
ଶବ୍ଦ ଭେଦି ବାଣ କଲି ପ୍ରହାର,
ଶ୍ରବଣ, ରାଜା,
ଢଳି ପଡ଼ିଲେ ଶ୍ରବଣ।
ରାଜା, ନା, ଶ୍ରବଣ, କଥା କୁହ ମଦନ। ଧନରେ, କାହା ହାତ ଧରି ଆମେ ଚାଲିବୁ ରେ ବାପା? ଏ ଘରର କିଏ ହେବ ଆମର ସାହା ଭରସା? ମୋ ଧନ, କଥା କୁହ ରେ ବାପା, ମୋ ଧନ ବାପା ଲାଗୁଛି ରେ ଧନ। କଥା କୁହ ବାପା, କଥା କୁହ, କଥା କୁହ।
ଭଗବାନ।
ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି ଶ୍ରବଣ। ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି। କେଣିକି ଗଲୁ ତୁହି ଧନ ଆମ୍ଭରି ରେ ମୋ ଗଳା ମାଳି।
କାହିଁକି କାଳ ତୃଷା ଆମ୍ଭକୁ ହେଲା? ଆମ୍ଭର ଯୋଗୁ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମାଳି।
ଦଶରଥ ମୁହିଁ ଅଜ୍ଞାତରେ ବଧି ଅଛି ତୁମର ପୁତ୍ରକୁ। ଗୁପ୍ତ ଭାବେ ନ ଯାଇ ରାଜ୍ୟକୁ ଆସିଅଛି ତମ ପାଶେ ନେବା ପାଇଁ ଦଣ୍ଡ। ମତେ ଅଭିଶାପ ଦେଇ ଧ୍ୱଂସ କରନ୍ତୁ ତପିଶ୍ରେଷ୍ଠ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ତତେ ଅଭିଶାପ ଦେବି। ମୋ ଜୀବନ ପୁତ୍ର ମୁଖ ନ ଦେଖିଲ ଆଜି ତୁ ଠିକ ରାଜା, ସେହିପରି ପୁତ୍ର ମୁଖ ନ ଦେଖିଲୁ ଆରେ ବୁଝିବଲ।
ମୁଁ ଏବେ କଣ
ହଁ, ଆରେ ବୁଝିବ।
ନେତ୍ର ଆଗେ ଚାଲିଗଲେ ତିନି ଗୋଟି ପ୍ରାଣୀ। ଏହା ଆଶୀର୍ବାଦ ନା ଅଭିଶାପ? ନା ନା, ମୁଁ ଜାଣିଲି, ଜାଣିଲି, ମୋ କୋଳେ ଜାତ ହେବେ ନନ୍ଦନ, ତାହାଙ୍କୁ ନେତ୍ରରେ ନ ଦେଖି ପ୍ରାଣ ବିସର୍ଜନ କରିବା ହିଁ ଅଭିଶପ୍ତ ଦଶରଥ, ଅଭିଶପ୍ତ ଦଶରଥ।
ଅଭିଶାପକୁ ଆଶିଷ ବିଚାରି ମଥା ପିଟିଣ କାନ୍ଦିଲେ। ଗୋଟି ଗୋଟି ଶବ ନେଇ ଦଶରଥ ଏକ ସ୍ଥାନରେ ରହିଲେ। ଚନ୍ଦନ କାଠରେ ଅଗ୍ନି ଲଗାଇଣ ତାହାକୁ ଜଳାଇ ଦେଲେ। ବିଭ୍ରମ ହୋଇଣ ଅଯୋଧ୍ୟାପୁରକୁ ଦଶରଥ ବାହୁ।